ମୁଁ ଜାଣିଛି, ମୁଁ ତ ସାନ ବୋଉ କଣ ଜାଣିନି?
ସାନ ବୋଉ କହୁଛନ୍ତି ମୁଁ ବୁଢୀ ହେଲିଣି, ସେ ତାଙ୍କର ମନେ।
କଥାଟା ବୁଝୁନା। ଆମର ସବୁ ଯେତିକି ସିଜରିଂ ହେଲେ ଇଏ ହେଇଥିଲା, ଆ ବେଳକୁ କଣ କରୁଛି ମୋର ମନେ ଅଛି। 12 ବର୍ଷର କଥା ମନେ ରହୁଛି।
ମୋ ହେଇଥିଲା ଷଠିଘର, ହଁ, ଷଠିଘର ପଞ୍ଚୁଆତି ହେଇଥିଲା, ଷଠିଘର ହେଇଥିଲା। ଯୋଉଦିନ ପଞ୍ଚୁଆତି ସେଇଦିନ ଆସିକି ମେଡିକାଲ।
ଜ୍ଞାନ ତାର ଗାଧେଇ ପଇଲା ଆସିକିରି, ତାର ଆଉ ପଞ୍ଚୁଆତି
ଆଉ ପଞ୍ଚୁଆତି ଷଠିଘର ବି ହେଇଛି।
ହଁ, ପଞ୍ଚୁଆତି ଷଠିଘର ହେଇଛି, କିନ୍ତୁ ନିଆଁ ଲାଗିନି।
ନିଆଁ ଲାଗିନି।
ଏ ଯୋଉ ଅନ୍ତୁରି କଥା କହୁଛନ୍ତି।
ନିଆଁ କଣ ଥିଲା? ଷଠିଘର ଦିନକୁ ନିଆଁ ଥିଲା କି?
ସେ ତ ଲାଗିଥିବ ଟିକେ ନୁହଁ କି? ହଁ, ସେଟା ହଉଛି କଥା।
ଆଉ ମୋର ଏତେ ଦିନର କଥା ଆଉ ମେମୋରି କାମ କରୁଛି ଆଉ।
ଇଏ
ମେମୋରି କାମ କରୁଛି।
I ଦେଖ, ଇଂଲିଶ କହିଲି।
ହଁ, ସିଏ ଇଂଲିଶ କୁହେ ନି।
ଇଏ କଣ ମାମୁନୁ?
ମୋ ପୁଅ କିନ୍ତୁ ବଢିଆ କଥା କହିଲା।
ସେ କହିଲେ ଆମେ ନାଇଁ ଲିପିକି ଛୁଉଁନାହାନ୍ତି ନା, ତାକୁ କୁଣ୍ଢେଇ ଲାଗେ ଯାଇ।
ହଁ ବା।
ଇଆଡ଼େ ବା ସେ ଗାଡି
ଦମନା ପୁଅକୁ କହିଲା ତୁ ଫୋପାଡ଼ି ଦେ। ଦମନା ପୁଅ ଆସି ଏଇଠି ଓହ୍ଲେଇଲା, ତୁ ତାକୁ ଆଗ ଫୋପାଡ଼ିଲୁ, ମୋ କତିକି ଆଇଲୁ।
ମୁଁ ହଉଛି, ସିଏ ହଉଛି ତା ପୁଅ ହେଲା।
ତୁ ତାକୁ ଫୋପାଡ଼ି ଦେଲୁ, ମୁଁ ତାକୁ ମାରିଦେବି। ଦମନା କହିଲା, ହେ ତାକୁ କେହି କିଛି କୁହନା, କାରଣ ମୋ ପୁଅକୁ କଣ କରିବି?
ତାକୁ ତିନିଟା ବେଳେ ବେଳେ ତିନିଟା ପା ଦେଲା।
ବା ଯାକ ରଖିତା ସେ।
କହିଲା ତା ନାଁ କଣ ବାବା ତା ନା ତୁ କହୁନୁ। ନା ମୋ ନାଁ ବଡ ଅଂଶୁ, ତା ନା ଛୋଟ ଅଂଶୁ। ଇଏ କହିଲା ଭଲ ବୁଦ୍ଧି କିନ୍ତୁ ବା। ତମ ଦେହ ମୁଣ୍ଡ କଣ ହେଇଛି, ତମର ଆଉଁସି ଘଷି ଦବ, ମୋଡ଼ି ମାଡ଼ି ଦବ, ଜର ହେଇଛି ଚାଲେ ତତେ ପାରାସିଟାମଲ ଦିଆ।
ଗୋଟା ଆଉ କଣ ବେ?
ଯନ୍ତ୍ର ନେଇଯିବ, ନାକରେ ଗୁଞ୍ଜି ପକେଇବ।
ଡାକିବି ଆସୁନା ଏଇଠିକି, ସମସ୍ତେ ଧରିବ, ପାଣି ବୁଲେଇବ।
ଜଣେ ପାଣି
ତମେ ଜଣେ ଆମେ ହୁଳୁହୁଳି ପକଉଥିବା।
ଏଇଠିକି ପାଣି ବୁଲା।
କଣ ଇଏ ଆଉ କଣ ହେଇଛି ନା କଣ?
ପୁଅ ଚମକିଲା ଲୋ ମାଲୋ, ଉଠି ପଇଲା ପୁଅ।
ହଁ, ହୁଳୁହୁଳି ତା କାନରେ ପଡୁ।
ଏ ଅଞ୍ଜନା, ସେ ଯୋଉ କାଗଜ, ଇଏ କାଗଜ କହିଲି, କପଡ଼ା ତାପରେ ପକେଇଛନ୍ତି।
ଏଇ କପଡ଼ା?
ହଁ।
ହଳଦୀ କପଡ଼ା।
ହଳଦୀ କପଡ଼ା ପକା।
କରକୁ ଥୋବା ଦୀପକ ଲାଗିଯିବ।
ନା।
ସେ ସେଠି ପକଉଛନ୍ତି କେମିତି?